ସ୍ୱାଧୀନତା ସଂଗ୍ରାମୀ ଓ ସହିଦ ମାନଙ୍କ ସ୍ମୃତି ଅବସରରେ ତ୍ରିରଙ୍ଗା ପଦଯାତ୍ରା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକର ବିଜୁ ଜନତା ଦଳ ପକ୍ଷରୁ ବିଧାୟକଙ୍କ ପ୍ରତିନିଧି କାଳନ୍ଦୀ ଚରଣ ପ୍ରଧାନଙ୍କ ପରିଚାଳନାରେ ଏହି ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଓ ସହିଦ ଯବାନଙ୍କ ସ୍ମୃତି ଚାରଣ ଉଦ୍ଦେଶ୍ୟରେ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସୂଚନା ନେବାରେ ଜଣାଯାଏ କି, ବିଧାୟକ ରମେଶ ଚନ୍ଦ୍ର ସାଏ ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କୁ ଧରି କିଶୋରନଗର ଠାରୁ ବାହାରି ଭାୟା ନାକିଚ ଦେଇ ପେଡ଼ିପଥରଠାରେ ମଧ୍ୟାହ୍ନ ଭୋଜନ ବିରତି ପରେ ପେଡ଼ିପଥରଠାରୁ ଠାକୁରଗଡ଼ ପର୍ଯ୍ୟନ୍ତ ଏକ ବାଇକ୍ ରାଲି ସହ ପଦଯାତ୍ରାରେ ଦେଶର ପବିତ୍ର ଦିବସ 77ତମ ସ୍ୱାଧୀନତା ଦିବସରେ ଆଜି ତ୍ରିରଙ୍ଗା ପତାକାକୁ ଧରି ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ। ଏଥିରେ ଆଠମଲ୍ଲିକ ଓ କିଶୋରନଗର ବ୍ଲକର ସମସ୍ତ ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧି ସହିତ ହଜାର ହଜାର ସଂଖ୍ୟାରେ ଦଳୀୟ ସମର୍ଥକମାନେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।